ରଖିଲି ମୁଁ ମାୟା ଲୁଚାଇଲେ କାୟା, ମୋହିବି ଗୋପୀଙ୍କ ମନ। ନାବେ ବସାଇ ମୋ ରାଧା ମାଇର, ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାରି ହରି ଯୋଗ ମାୟା ସ୍ମରି, ମାୟାରେ ହେଲେ ଘାଟିଆ। ଏ ଓଝାଲ ଦଉଡ଼ି କାତ ଖନା ଧରି ଘାଟେ ଆସେ କ୍ଷୀରୋଦ ଘାଟିଆ। ରଖେ ହରି, ମାରେ କିଏ? ଯଦି ପ୍ରଭୁ ମୋର ମାରିବ, ସଂସାରରେ ବଞ୍ଚେଇଲା ବାଲା କେହି ନଥାଏ ରେ ବାବୁ। ସେଇଥିପାଇଁ ବିଚରା ବାଇ ଚଢ଼େଇଟା ଏ ଶୁଖିଲା ତାଳ ଗଛ ବାହୁଙ୍ଗାକୁ ଆସରା କରି ବସା ବାନ୍ଧିଥାଏ। ବିଶ୍ୱାସ ହରି ଉପରେ ଥାଏ। ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଏ ଝଡ଼ିବ ତାସକୁ ମୋର ହରି ଭରସା। ରଖେ ହରି ମାରେ ସିଏ, କଲେ ତାକୁ ଆଶା। ଏ ହରି ନାମ କିଆରିରେ କର ବେଉସା। ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ରଖେ ହରି ମାରେ ସିଏ, କଲେ ତାକୁ ଆଶା। ରଖେ ହରି ମାରେ ସିଏ, କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଯାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ଉତରିଲା। ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ମନରେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। 750 କୋଶ।
ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। ପ୍ରଭୁ ତାଳ ଗଛ ବାହୁଙ୍ଗାରେ ହେ ବାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। 84 ଅଙ୍ଗୁଳ ଲମ୍ବ ନାଭ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧି। ଆଜ୍ଞା, ଚିନ୍ତାମଣି ନାମେ କାତ ଏହା ହେଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ଗଣିନି ସେହି ଏକା କର୍ଣ୍ଣଧାର ହେ ନାମେ ବସି କ୍ଷୀର। ଆସରା କରିଛି ଶ୍ରୀ ଗୁରୁ ପାଦ ହେ ନାମେ ବସି କ୍ଷୀର। ବାବାରେ, ସଂସାର ଭିତରେ ସନ୍ତାନ ମାନଙ୍କର ଦୁଃଖ ବାପା କାନରେ ପଡ଼ିଲେ ବି ବାପା ସହଜରେ ଟିକେ କର୍ଣ୍ଣପାତ କରନ୍ତି ନାହିଁ, କାରଣ ଜୀବନର ସଂଘର୍ଷ ବାପା ହିଁ ଜାଣିଥାନ୍ତି। ହେଲେ ଛୁଆ ଯଦି ମା ପଣତ କାନି ତଳେ ଟିକେ କାନ୍ଦି ଦେଲା, ମାର କରୁଣା ଭଣ୍ଡାରରୁ କରୁଣା ଛୁଟି ଆସିଥାଏ ବାବୁ। କାହିଁକି ଜାଣିଛୁ? କରୁଣାମୟୀ ସ୍ନେହମୟୀ ମାର ହୃଦୟ ସନ୍ତାନ ପ୍ରତି ତରଳି ଯାଇଥାଏ। କହିଲା, ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ, ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ସେତିକି ନାହିଁ, ଛୁଆକୁ ଯଦି ରୋଗ ବାଗ ହେଲା, ହେଲେ ରୋଗ ବାଗ ବି ଛଡ଼ା ପାଖ ଛାଡ଼ି ନ ଯାଏ। କାନି ପାରି କାନି ଉପରେ ତାର ନିଦ ନଥାଏ। ସେ ହେଉଛି ମା। ହେଲେ ପାଖରେ ସିନା ମୋର ମା ନାହିଁ, ଘାଟ କୂଳରେ ବାସେଳି ଉପରେ ମା ମୋର ବିରାଜମାନ ରହିଛି। କହିଲା, ଏ ବଟ ପୁଟ ବାସି ପ୍ରଭୁ ବ୍ରହ୍ମ ରାଶି ସୁଦୟା କଲେ ମୁଠାରେ। ବାସେଳି ରୂପରେ ପୂଜା ପାଉ ମାଲୋ ଆସି ମୋର ଏ ଘାଟରେ।
ଅଛି ଧୀବର। ନାମ ମୋହନ ତା ଧରା ନିଗମ ଭୂମିରେ ଘର। ନାମ ମୋହନ ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, କାତ ମାରୁ ଅଛି ଧୀବର। ଦିନ ନାଇଁ ରାତି କରୁଥାଏ ଗତି, ନିଆଁ ପାଣି ପବନ ଗୁଣାଇଥାଏ ତାର ଭୀତି। କେତେବେଳେ କେଉଁ ବାରେ କରୁଥାଏ ଗତି। କହିଲା ମୋ ନାବେ ବସିଲେ ଥରେ ଛାତି ହେବ ଥର। ମୋ ନାବେ ବସିଲେ ଥରେ ଛାତି ହେବ ଥର। ବାବୁ ଗୋ, କାତ ମାରୁ ଅଛି ଧୀବର। ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ଡଙ୍ଗା ଛଅଟା ଜାଗାରେ ଷ୍ଟପେଜ ତାର। ସପ୍ତମ ଘାଟରେ ଫୁଲ ରେଷ୍ଟ। କୋଉ ଘାଟରୁ କେତେ ଯାତ୍ରୀ ବାବାରେ, କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ବାବାରେ, ଶରୀର ରୂପକ ନାବ ଛଅଟା ଘାଟ ପଡ଼ିଛି ବ୍ରେକ୍ ଦେବା ପାଇଁ। ବାବାରେ, ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ନାମୀ ଦାମୀ ଯାତ୍ରୀ। ଗୁହ୍ୟ ଚକ୍ରରେ ଗଣେଶ ବକ୍ରତୁଣ୍ଡି, ଖାମଖାଲି ଲୋକ। ଲିଙ୍ଗ ଚକ୍ର ରତି କନ୍ଦର୍ପ, ନାଭି ଚକ୍ର ବ୍ରହ୍ମା ସାବିତ୍ରୀ, ହୃଦୟ ଚକ୍ର ଲକ୍ଷ୍ମୀ ନାରାୟଣ, କଣ୍ଠ ଚକ୍ର ସଦାଶିବ, ମାତା ପାର୍ବତୀ ଆଦି ଅନାଦି। କୋବେଗା ଯାତ୍ରୀ ଦେଖେ କେତେ ଲେଖା ବଇନ୍ତି ବାବାରେ। ଶେଷ ଘାଟ କିଲୋ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବାବୁ ଗୋ, ବାବୁ ଗୋ, କାତ ମାରୁ ଅଛି ଧୀବର। ବାବୁ ଗୋ, କାତ ମାରୁ ଅଛି ଧୀବର। ଆସଲ ଘାଟେ ଲାଗିଲାଣି ଧୀବର। ଆସଲ ଡାକୁଥିଲ କେ ହେବ ପାର। କାହିଁକି? ଆସ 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 ବାବାରେ, ଖାଲି ମଞ୍ଜି ବଇତି ଦେଖେ ଦେଖୁଛୁ। ଏକ ଚୁଗଲି କରନି, ଦେଖ ବାଗା ମଞ୍ଜି ସବୁ ବସିଛନ୍ତି। କେବେ ଏମିତି ଦର୍ଶକ ଦେଖିଛୁ? ଖାଲି ଦେଖିଦେ ଚାରିପଟେ। ଆହା, କି ଶାନ୍ତି! ଏଇ ହେଲା ଦର୍ଶକ। ବାବାରେ, ଆଜ୍ଞା, ଚାହା ଦୋକାନୀ ସକାଳୁ ଚାହା ବିକିବ, କେଟଲି ମାନେ ବସ୍ତେ ହବର ଚା ଗିଲାସ ପଡ଼ିଥିବ। କେତେ ଗରାଖ, ଶହ ଶହ ଗରାଖ। ଧନତେରସ ଦିନ ସୁନା ଦୋକାନ ନେଇକି ଗୋଟିଏ ଗରାଖ ଯିବ।
ସବୁଦିନେ ସୁନା ବେପାରୀ ଅନେଇଥିବ ଚାହା ଦୋକାନକୁ, କେତେ ବେପାର କରୁଛି ଚାହା ଦୋକାନ ଦେଖୁ। କିନ୍ତୁ ଧନତେରସ ଦିନ ଆପଣଙ୍କ ଭଳିଆ ଗରାଖ ଧନ ସୁନା ଦୋକାନକୁ ଯାଇକିନି ଗୋଟିଏ ସୁନା କିଣି ଆଣିବେ, ବର୍ଷ ଯାକ ଚାହା ବେପାରୀ ଯେତିକି ଲାଭ କରିନଥିବ, ସୁନାବାଲା ହେ ଦିନେକେ ଲାଭ। ଆଜି ମୋ ପାଇଁ ଆପଣମାନେ ମୋର ସୁନା କିଣିଲା ଭଳିଆ ଗରାଖ ପ୍ରଭୁ। ତେଣୁ ଆପଣମାନଙ୍କର ପଦୁଏ ଟଙ୍କା କେତେ ଚାହା ଦୋକାନୀ ପାର ହେଇଯିବେ ସେ କଥା କହିହେବନି ବାବାରେ। ଭାବର ଗୀତ, ତତ୍ତ୍ୱ କଥା ଗୋଟେ ଗଲା। ତତ୍ତ୍ୱ କଥା ଘାଟରେ କୋଉଠୁ କେତେ ଜଣ ପାର ହେଲେ? କିଲୋ ଆସ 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 ଲୋ, ଆଇଲେ ସିନା ହବ, ସିନା ହବ। ଆସ କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ରେ ଧନ୍ଦା ବାଲି ଦଳ ଫନ୍ଦା ଲଗାଇଛ, ବୁଲି ବୁଲି ବାର ପିଣ୍ଡା। ଧନ୍ଦା ବାଲି ଦଳ ଫନ୍ଦା ଲଗାଇଛ, ବୁଲି ବୁଲି ବାର ପିଣ୍ଡା। ତେର ଘରେ ପଶି ବେଉସା କରିଲେ ଏ ମୁଳୁ କରିଦେବି ଲଣ୍ଡା। କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ବାବାରେ, ତାକୁ ମୁଁ ଧନ୍ଦାବାଲି କହିନି ଆଜ୍ଞା। ଏ ଜୀବ ହଉଛି ଗୋଟେ ଧନ୍ଦାବାଲି। ଏ ଶରୀର ଭିତରେ ଯୋଉ ଜୀବ ଅଛି, ଇଏ ହଉଛି ଦୁଇ ଚାରି ନାରୀ। ଯୋଉଦିନ ସବୁ 12 ଘର ସବୁଦିନ ପଉଛି, ଯୋଉଦିନ 13 ଘରକୁ ପଳେଇବ 12 ଛାଡ଼ିକିରି, ଆଉ ଥିବ ଯେ ବାଉଁଶ ବଇଁଶୀ ବାଜିବ ବାବାରେ। ହେଲେ ଏମାନେ କୋଉ ବେପାର କରୁଛନ୍ତି? ହାଟ ବୁଲୁଛନ୍ତି। ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ଭିଡ଼ ହାଟୁଆ। ଆଜ୍ଞା, ପାଞ୍ଚ ହାଟ ବୁଲି ବେଉସା କରିଛି, ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ଘାଟେ, ଏ ହାଟ ସାରି ସବୁ ଫେରିବେ ମୋ ଘାଟେ। ଆଜ୍ଞା, ଏ ରବିବାର ସୋମବାର ହାଟ ନୁହଁ, ଏଇ ଗୋପୀମାନେ ଏଇ ହାଟ ବୁଲି କରୁଛନ୍ତି। ହେଲେ ମୁଇଁ ଏ ଶରୀର ଭିତରେ ଯୋଉ ପାଞ୍ଚ ହାଟ ଅଛି, କୋଉ ହାଟ? ରୂପ ହାଟ କୋଉଠି ବସିଛି? ଆଖିରେ ରୂପ ହାଟ। ବାବାରେ, ରସ ହାଟ କୋଉଠି ବସିଛି? ପାଟିରେ ରସ ହାଟ। ରୂପ ହାଟ, ରସ ହାଟ, ନାମ ହାଟ, ନିତ୍ୟ ହାଟ, ଗୋଲା ହାଟ, ଏଇ ପାଞ୍ଚ ହାଟରେ ଜୀବ ବୁଲି ବୁଲି ବେପାର କରୁଛି। ହେ ଘାଟ ବେପାର ନାହିଁ ରେ ବାବା। କିଲୋ ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ଘାଟେ, ଏ ହାଟ ସାରି ସବୁ ଫେରିବେ ମୋ ଘାଟେ। ଏ ତେଣୁ ଜଗିଛି ଘାଟିଆ, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତମ ବାପ ଯା ସାତ ପୁରୁଷୀଙ୍କୁ, ତମ ବାପ ଯା ସାତ ପୁରୁଷୀଙ୍କୁ କେତେ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ବାବାରେ, ମାଗଣା ପାର କଲେ ମୁଇଁ ଖାଇବି କୋଉଠୁ? ମୋ ବାହାରେ ଜାହାଜ ଚାଲୁଛି କି? ସମସ୍ତଙ୍କୁ ମାଗଣା ନାହିଁ ଆଜ୍ଞା, କିଛି ଖାସ ଲୋକ ଅଛନ୍ତି ତାକୁ ହିଁ ମାଗଣା। କାହାକୁ?
ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଡଙ୍ଗା ଚେଙ୍ଗା। ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ଏ ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ପଛେ ପଡ଼ିବୁ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା, ଏ ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରୋଦ ବାଲୁଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରୋଦ ବାଲୁଙ୍ଗା। ମୋ ଗୁରୁଜନଙ୍କର ଆଶୀର୍ବାଦ ଥିଲେ, ମୋ ମା ମାନଙ୍କର କରୁଣା ରହିଲେ, ଏ ବଜେଇ ଦେବି ତ ସିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଏ
ଯିବିନି, ତୁଇ ଜଚେଇ ମାଲଟା ଜଚେଇ ହଉଛୁ।
ଯିବୁନି? ସେତେବେଳୁ କହୁଥିଲୁ ପେଟୁଆ। କିଲୋ, ପେଟ ସାଙ୍ଗେ ତୋର କଣ କାମ? ତୁଇ ତ ଡାକିବୁ ଡଙ୍ଗାରେ ବସିବୁ, ତୁ ତଳକୁ ଯିବୁ, ଟିକେ ଆସ। ଏ କିଲୋ, କିଏ ଡାକୁଛ ଘାଟରେ? କିଲୋ, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟ? କିଲୋ, ଗେଲ ଗେଲ ହୋଇ ଡାକ ବୋଲେ କିବା ଦେବ ସୁଖ। ଖୁରି ଛାଡୁ ଅଛ ଜହ୍ନି, ଖୁରି ଛାଡୁ ଅଛ ଜହ୍ନି। କିଲୋ, ଅଶିଣ ମାସରେ କୁତି, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତୋଡ଼ି ଦେଇଛନ୍ତି ଘାଟେ, ତୋଡ଼ି ଦେଇଛନ୍ତି ଘାଟେ। କିଲୋ, ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର। ମନ ମୋହନିଆ ବେଶ, ମନ ମୋ ଲାଗେ ସରସ। ମନ ମୋହନିଆ ବେଶ, ମନ ମୋ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ। ଏଣୁ ଲାଗୁଅଛି ଭୀତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। ଆଉ କି ପାର ହୋଇବ, ଆଉ ବେଉସା କରିବ? ଆଉ କି ପାର ହୋଇବ, ଆଉ ବେଉସା କରିବ? ଏ ରେବତୀ ପତି ସାନୁଜ, ରେବତୀ ପତି ସାନୁଜ, ଚରଣେ କ୍ଷୀରୋଦ ମୋତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି? ତୁଣ୍ଡ ପାରେ।
କହିଲେ କିଏ କୁଆଡୁ ଡାକୁଛ ଲୋ ବଉଳ?
ସୁନ୍ଦର ପ୍ରସଙ୍ଗ। ଆର ପଟେ ବେଟା ଘରେ ପୁଅ ପଚାରିଲା ଯେ ତମେ କିଏ, କୁଆଡୁ ଆସିଛ, କୁଆଡେ ଯିବ?
ହଁ ଲୋ ବଉଳ।
ଏ ବଉଳ, ଯେମିତି ଗାଁ ଗହଳିରେ ପଚା ମାଛ ଗୁଟେ ଧରିକି ବୁଲେଇକିରି ବିକେଇଥିଲି 50 ଟଙ୍କାରେ, 100 ଟଙ୍କାରେ, କିଲୋ 100, କିଲୋ 100, କିଲୋ 120, ଏଇଠି ବିକିତି ପୋକ ପୋକ ଦଳ ଫଳ କରି ମିଶେଇ ଦେବେ, କହିବେ ଏ ଫ୍ରେଶ ମାଛ।
ଅଲା।
ଇଏ ହେମିତି ଆମକୁ ଡାକୁଛି ଲୋ, ଡାକୁଛି ତାର ଚାଚିକିରି କହୁଛି ଆସ କିଏ ପାର ହବ, ଆସ କିଏ ପାର ହବ।
ଆସ।
ନ ଯାଇ ନ ଶୁଣି ପାର ହବା ଡାକୁଛି।
କେତେ ଲାଗିଲା?
ତୋର ଏତେ କମ ନାଇଁ କି?
କେତେ ଲାଗିଲା?
ଏ ସୁନ୍ଦରୀ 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 ଏ ସୁନ୍ଦରୀ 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 ଦହି ଛେନା ଧରି ମଥୁରା ଯାଅ। ସୁନ୍ଦରୀ ସୁନ୍ଦରୀ ଦହି ଛେନା ଧରି ମଥୁରା ଯାଅ।
କାଇଁ କର ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋ ଫଟା ଭଙ୍ଗା ଦଦରା ନାବେ, ତୁଇ ବସିଲେ ହେଲା। ଏ ମୋ ଫଟା ଭଙ୍ଗା ଦଦରା ନାବେ, ଆ ବସିଲେ ହେଲା। ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ସେ କହିଲା? ମୁଇଁ ଆଇଁଷିଆ ମାଛ ବାଲା, ଅନ୍ଧାରିଆ ମୋର ଘାଟ କୂଲେ ତମେ କାଇଁ କର ହାଲା ଗୁଲା। ଏ ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋର ଫଟା ଭଙ୍ଗା ଦଦରା ନାବେ, ବସି ପାରିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ, ବସି ପାରିଲେ ହେଲା। ଏ ହାଇଲୋ ମୋର ସବାଲି, କାଇଁ ଲୋ ମତେ ତୁଇ ଗଲୁ ଭୁଲି? ନୀତି ପ୍ରତିଦିନ ଘାଟଲ କେତେ କରିଛି ତତେ ମୁଇଁ ପାରି, ନାଇଁ ଦେଲ ଲୋ ଘାଟ କଉଡ଼ି, ନାଇଁ ଦେଲ ଲୋ ଘାଟ କଉଡ଼ି। ହେଲେ ଆଜି ଦେବିନି ଢିଲା। ମୋର ଫଟା ଭଙ୍ଗା ଦଦରା ନାବେ, ବସି ପାରିଲେ ହେଲା। ଫଟା ଭଙ୍ଗା ଦଦରା ନାବେ, ବସି ପାରିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ନା, ତତେ ବସେଇ ମୁଇଁ ମାରେ ଆହୁଲା। ରାଧିକେ ଚିହ୍ନିଛି ତୋତେ, ପଚାରେ ସତେ ରାଧିକେ କହିବ ମତେ। ଏ ବୃଷଭାନୁ ରାଜ ଜେମା, ଏ ବୃଷଭାନୁ ରାଜ ଜେମା, କହିବ ମତେ ରାଧିକେ ପଚାରେ ତୋତେ। କୃଷ୍ଣ ହରି ନାରାୟଣ ଗୋଟିଏ ବାପ ସନ୍ତାନ, କୃଷ୍ଣ ହରି ନାରାୟଣ। କାହା ଔରସରୁ ଜାତ, ହରି ନାରାୟଣ। ଆପଣମାନେ ସମସ୍ତଙ୍କ ମନରେ ଭାବୁଥିବେ ଯେ ତିନି ଜଣ ଯାକ ଜଣେ ଲୋକ। ନାଇଁ ଆଜ୍ଞା, ନାଇଁ ନାଇଁ, ଇଏ ପ୍ରଭୁ ତିନି ଜଣ ଯାକ ଅଲଗା ଅଲଗା। ଯେମିତି ଦଶରଥଙ୍କର ଚାରିଟା ଛୁଆ, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେମିତି ଏଇ କୃଷ୍ଣ ହରି ନାରାୟଣ। ଶରୀର ତତ୍ତ୍ୱରେ କହିବେନି ଆଖିରେ କୃଷ୍ଣ ଅଛନ୍ତି କଳା, ବଳରାମ ଅଛନ୍ତି, ସୁଭଦ୍ରା ଅଛନ୍ତି, ନାରାୟଣ ସକଳ ଘଟେ ନାରାୟଣ, ଇଏ ଶରୀର ରୂପକ, ଇଏ ବାପର ଛୁଆ, ସେଇଟା ନାହିଁ। ସ୍ୱତନ୍ତ୍ର ଭାବରେ ଯେମିତି ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ ଚାରିଟା ଛୁଆ ଦଶରଥଙ୍କର, ସେମିତି କିଲୋ ସେହି ପରକାରେ ହରି କୃଷ୍ଣ ନାରାୟଣ ଗୋଟିଏ ବାପରଲ ଛୁଆ ବୋଲି ଏ ପ୍ରମାଣ। ଶାସ୍ତ୍ରର କୁପତ ଲିଖନୁ ବାରତା ପଚାରେ ଘାଟି ଆହି ନଲ ଏତ ଗୂଢ଼ ରହସ୍ୟ। ଖୋଜି ଅଛି କ୍ଷୀର ଅବଶ୍ୟଲ ଆଜି କହିବ ସତ।
ଏ ବାଉଳ, ବଢିଆ କଥା ପଚାରିଲ ଝିଅ।
ଅଲ ବଉଳ, ହଲ ବଉଳ, କୃଷ୍ଣ ହରି ନାରାୟଣ ଗୋଟିଏ ବାପର ସନ୍ତାନ ହେଇଥିବେ।
ହଁ ଲୋ ବାଉଳ। ହଁ, ଏଇ କଥା ତ।
ଏଇଟା କେତେ ଥର ଆର ଷ୍ଟେଜରେ ଉତ୍ତର କରିଥିଲି, ମନକୁ ପାଇଲାନି ନାହିଁ। ତ ମନକୁ ପଚାରେ ମୁଁ ଏଇଟା କଣ ପଚାରେ, ନୂଆ ନୂଆ କିଛି ଆଣେ।
ତୁହି ବର୍ଷ ଯାକ ନା
ଆଉ ଦର୍ଶକ ଆଜି ଆପଣ କହିକିନି ଖାଲି ମନ ମୁଁ ଏବେ ଖାଲି ଭଣ୍ଡେଇ ହଉଛି ପଇସା ପାଇଁ।
ଶୁଣ, ବର୍ଷ ସାରା ଯଦି ଉତ୍ତର କହିଦେବୁ ମୁଁ ବସ ହେବି, ଗ୍ୟାରେଣ୍ଟି ଦେବି, ଗ୍ୟାରେଣ୍ଟି ଦେବି, ଗ୍ୟାରେଣ୍ଟି ଦେବି।
ବସୁଟା କେମିତି ବାଜିଥିଲା ଗୁଆଟା ବୋଧେ ମନେ ନାହିଁ। ଚାଲୁ ଯିବା ଗାଁରେ ପଚାରିବା। ଫଗୁଣ ଲାଗେ ନା ଭଲ। ଏ ପେଟୁଆ ଖାଲି ହଲୁଛି।
ଯା।
ହନୁମାନ ଗଣେଶ ମୂର୍ତ୍ତି।
ରଙ୍ଗ ବିନା ଯମୁନା ଭଲ ଲାଗେ ନା ଏ ଝର ବିନା। ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ଯମୁନା ଭଲ ଲାଗେ ନା ଝର ବିନା। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଯମୁନା ଲାଗେ ଚୁନା ଚୁନା ଏ ଯମୁନା, ଚୁନା ଚୁନା ଏ ଯମୁନା। ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ଯମୁନା ଭଲ ଲାଗେ ନା ଏ ଯୋଉ ପେଟୁଆ ଦେଖୁନ ଯେତେ ଗର୍ଭବତୀ ହେଇଛି ଝର ବିନା।
କହନା ଇଚ୍ଛା।
ଶୁଣ ଭାବି ବର ଧୀରେ ଦେଇ ମନ।
ଏ ବଉଳ ଆଲ୍ଲା ବଉଳ
ଘାଟର ଧୀବର ପାର କରୁନି, ତାକୁ ମୁହଁ ବହୁତ ବଢି ସାରିଲାନ ଝିଅ।
ସତର ଯୋଉ ପେଟୁଆ ସାଙ୍ଗେ ମୋର କାଟିଲେ ମନ ହଉନି ଯିବା ପାଇଁ। ତୁ ନା ବଡ ବାହି ପାରିବୁ?
ତୋର କେମିତି ହବ?
ସାର୍ ଦେଖିଲେ କଣ ମୋଟା ପେଟ ଧରୁଛି, ଏ ମତେ କେମିତି କେମିତି ନାଗୁଛି ଆଉ। ଆରେ ଗଗାର କରୁଛୁ କରୁଛୁ ଖାଉ ପୂଜା ବିତି ତୋର ଦିନ କଟୁଛି ରେ, ଦିନ କଟୁଛି, ଛାଡ଼ିବୁ ତୋର ଚାତରରେ ବୁଢା ମାଙ୍କରା, ଇଜ୍ଜତ ନାହିଁ ତୋର।
କିଲୋ ବାର ବେଧୁଏ ଖାଇଏ କୁଆସି ଲଙ୍ଗୁଳି ଶାଳିଲ, କୁଆସି ଲଙ୍ଗୁଳି ଶାଳି। ତୁଇ ସତୀ, ତୁଇ ସତୀ, ଖାଞ୍ଚି ଦେଲେ ନୁତୁରେ ହବର ବାହାରି ପଡିବ।
ହଁ ହଁ
କହିଲା ମୁଇଁ ସତୀ, ତୋ ବୟସ ତୁ ଜାଣିଛୁ? ବାଟକିଡ଼ି ବୋଲି ଭାବୁଛି କଣ ମୁଇଁ ଛୁଟି ଆଡି।
ଜମା 14।
ତୁଇ ମୋ ବାହାଡୁ ଆହୁରି ବୟସ ପରା ବେଶୀ।
ଏ ଭଗବାନ!
ମିଛ କହିଲି?
ମିଛ ନୁହେଁ।
ଦେଖି ତୋ ମୁଣ୍ଡରେ ହାତ ଦେଲୁ।
ଆସ୍ତା ମୁଣ୍ଡ।
ନା, ମୋ ମୁଣ୍ଡରେ ଦେବୁ। ମୁଇଁ ମଲେ ତ ବଣସ ବୁଡ଼ିବ।
ହଁ,
ମୁଇଁ ମଲେ ତ ବଣସ ବୁଡ଼ିବ। ଏ ଇଏ ବାର ବେଧୁଏ ଖାଇଏ ଆସି ଲଙ୍ଗୁଳି ଶାଳିଲ, ଆସି ଲଙ୍ଗୁଳି ଶାଳି ହଇଲ, ଲଙ୍ଗଳା ହୋଇଲ ଜୋରରେ ପଶିଲ, ଲଙ୍ଗଳା ହୋଇଲ ଜୋରରେ ପଶିଲ, ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ତମର ଧାନ ମୂଳିଆ ଦେହ ଦେଖେ ସେ ନନ୍ଦ ପୁଅ।
କହୁଛନ୍ତି କଇ ଆରେ ରେ ପରାଇ, ଆରେ ରେ ପରାଇ, ନ ଜାଣୁ କି ବାପ। ଲକ୍ଷେ ଟଙ୍କା ନେଇ ଚପଲ କିଣିଲେ, ଚପଲ କିଣିଲେ, ସେତି ବସ୍ତୁ କେବେ ସହି ତୁମ ପାଦ ଜୋତା। ଏ ବଉଳ ଦେଖିଲ କେତେ ଅନେଇଛି, ମାଲଟା ଭଳିଆ ହେଇଛି, କଷି ମାଲ। ଉତାରି ଦେବି ତୋ କଥା।
କିଲୋ ନାହିଁ ତୁମ୍ଭ ଜାତି କରନ ନୀତି। ଡେଉଁଛି ଯେ ବାଗିକିନି ଡେହଡ଼ା ଗଳି ଗୋଳା ଯିବ।
ଆଣ କିଛି ଆଣ ମ, ଯାହା ଦବା ହଉ।
କିଲୋ ନାହିଁ ତୁମ୍ଭ ଜାତି କରଲ ନୀତି, ପର ପୁରୁଷରେ ମାତିଲ, ପୁରୁଷରେ ମାତି। ତ ଘଇତା ଶଳା ଛାଡ଼ିଛି କି ଢିଲା, ତ ଘଇତା ଶଳା ଛାଡ଼ିଛି କି ଢିଲା, ବୁଲୁଛ ରାତି ପାହାନ୍ତିଲ ଶାଳୀ ଏସିଆ ଯୁବତୀ। କେତେ ହଲାଇ କହୁଛୁ ଛାତିର ଏକା ଦେବୀଟି ପୁଟି।
ସଂସାର ଚାକର।
ନା, ତୋ ମନେ ମନେ ତୁ ଭାବୁ ମୁଇଁ 16 ବର୍ଷ।
ପୁରା।
ଏ ପେଟରେ କଣ ରଖିବି ଦେଖି କହିଲୁ, କଣ ରଖିବି? ହଁ, ତୁଇ ଜାଣିଥିବୁ ଯେ ଯେତେ ନୁଚେଇ ଦେଲେ କଣ ହବ, ତୁଇ ଆମ ଧରଣୀ ରାଣୀ ମା ଅମଳର ଲୋକ ପରା। ଖାଲି ବାଣ୍ଟିକିରି ଦୁଶୁଛି, ଭାବି ମୁଇଁ 16 ବୟସୀ।
ଲଜ୍ଜା ନାହିଁ।
ହଁ, ତ ପୁଅ ବୟସ ମତେ ଦେଖେଇ ଦଉଛି, ଦେଖିଲ ତୋତେ ଏଡେ ନାଜ ନାଗିନି ପୁନେଇ।
ମଲା ଲାଜ ଲାଗିବ।
ଏ ନାଇଁ, ତଳୁ ଉପରେ ଆହୁରି ସେ ହଜାରି ହଜାରି ତୁମେ ପକାଦାରି, ତୁମେ ପକାଦାରି ବୁଲୁଥାଅ ସାଇ। ହାଟ ବଜାରରେ ପସରା ମେଲାଇ, ହାଟ ବଜାରରେ ପସରା ମେଲାଇ, ଟୋକାଙ୍କୁ ଦିଅ ଦେଖାଇ ଶାଳୀ ବାନ୍ଧ ଝିଅ।
ମୋ ଜିନିଷ ଛୋଟିଆ ପଳାଅ ମାଡ଼େ।
ତତେ ତ କାହାରି ଜିନିଷ ପାଇବନି ଆଉ। ଶାଳୀ ବାନ୍ଧ ଝିଅ କାତେ ଦେବି